ରାଉତରାୟ ପୁଣି ଥରେ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବଡ଼ ଭାଇ କହିଛନ୍ତି ଯେ ସାନ ଭାଇ ଯଦି ଆସିବ ବି welcome.
ମୁଁ ଜାଣିନି କାହା କଥା କହୁଛନ୍ତି ଆକ୍ଚୁଆଲି ଆପଣମାନେ। ଆଉ ଶ୍ରୀ ସୁରେଶ ରାଉତରାୟ, ମୁଁ ମୂଳରୁ କହିଛି ସେ କଂଗ୍ରେସମ୍ୟାନ୍। ସେଇଟା ହେଉଛି ନୂଆ ନୂଆ, ମୁଁ ବାରମ୍ବାର ରିପିଟ୍ କରିଛି। ସସ୍ପେନ୍ସନ୍ ଗୋଟେ ଟେମ୍ପରାରୀ ଅର୍ଡ଼ର, ଆମେ ସମସ୍ତେ ଜାଣିଥିଲେ ଇଲେକ୍ସନର କିଛି ମାସ ପରେ ସମସ୍ତଙ୍କ ରିଭୋକ୍ ହେଇଯିବ, ସେୟା ରିଭୋକ୍ ହେଲା। ତ ଏଥିରେ କିଛି ଆଶ୍ଚର୍ଯ୍ୟ ହେଲା ଭଳିଆ କିଛି ମାନେ ଇଏ କାମ ହେଇନାହିଁ। ଆଉ ମୁଁ ଜାଣିଛି ଯେ ଶ୍ରୀ ସୁରେଶ ରାଉତରାୟଙ୍କର ଯେଉଁ ଆଶୀର୍ବାଦ ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଆଶୀର୍ବାଦ ଅଛି ମୋ ଉପରେ, ମୁଁ ଜାଣିଛି ଯେ ଓଡ଼ିଶାବାସୀଙ୍କର ବହୁତ କିଛି ଭଲ କାମରେ ମୁଁ ଯୋଗଦାନ କରିବି, ନିଜକୁ ସେଇଥିରେ ହିଁ ସମର୍ପିତ କରିକି ରଖିବି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଯେତିକି ସମ୍ମାନ ଦେଇଛନ୍ତି, ମୁଁ ଭାବୁଛି ବହୁତ କମ୍ ବ୍ୟକ୍ତିମାନଙ୍କୁ ମିଳିଛି। ମୁଁ ଆଜୀବନ ଆଭାରୀ। ମୁଁ ଆଜୀବନ ଶ୍ରୀ ନବୀନ ପଟ୍ଟନାୟକଙ୍କର ସେନାର ଗୋଟେ ବ୍ୟକ୍ତି। ଯେଉଁ ଯାଏଁକେ ମୁଁ ଅଛି, ଯେଉଁ ଯାଏଁକେ ମୁଁ ମୋ ବାବାଙ୍କର ନୀତି ଯେଉଁ ମୋତେ ସେ ଶିଖେଇଛନ୍ତି ଯେ ଗୋଟିଏ ଗୁରୁ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ମୋର। ଆଉ କ୍ୱେଶ୍ଚିନ୍ ହିଁ ଉଠିବା କଥା ନୁହଁ। ଆଉ ବିଭିନ୍ନ ବ୍ୟକ୍ତିମାନେ ମାର୍କେଟରେ ଯାଇକି କିଛି ନା କିଛି ନିଜ କଥା ବିକିବାକୁ ଚେଷ୍ଟା କରନ୍ତି, ତ ଆମେ ତାଙ୍କ ଉପରେ ଧ୍ୟାନ ଦେବାନି, କାମରେ ମନ ଧ୍ୟାନ ଦେବା ଆଉ ଓଡ଼ିଶାବାସୀଙ୍କ ସାଥିରେ ମିଶି କର୍ମ କରି ଚାଲିବା। ଗପ ବେଶୀ ଟିକେ କମ୍ କରି ଟିକେ କାମ ଆଡ଼ିକି ମନ ଧ୍ୟାନ ଦେଲେ ଭଲ ହେବ।
2029 ପାଇଁ ତାହେଲେ ପ୍ରିପାରେସନ୍ ଚାଲିଲାଣି ମନ୍ମଥ ରାଉତରାୟ?
ଦେଖନ୍ତୁ, ନା 2024 ପାଇଁ ପ୍ରିପାରେସନ୍ କରୁଥିଲି ନା 2029 ପାଇଁ ପ୍ରିପାରେସନ୍ କରିଛି। ମୁଁ ପ୍ରିପାରେସନ୍ ଏତିକି ହେଉଛି, ଯଦି ଓଡ଼ିଶାକୁ ଫେରିକି ଆସ ତାହେଲେ ସେବା କର, ସେଇଟା ହିଁ ପ୍ରିପାରେସନ୍। ତା ସାଥିରେ କିଏ ଯଦି ଆପଣଙ୍କୁ ଭଲ ପାଇଲା, କିଏ ତୁମକୁ ମାନେ ଇଲେକ୍ସନରେ ଆପଣଙ୍କୁ ଜିତେଇ ପାରିଲା, ସିଏ ଅଲଗା କଥା। କିନ୍ତୁ ପ୍ରିପାରେସନ୍ କିଛି ଦରକାର ନାହିଁ। କାମ କରନ୍ତୁ, ମନ ସଫା ରଖନ୍ତୁ, ସମ୍ମାନ ଦେବା ଶିଖନ୍ତୁ। ଆଉ ଓଡ଼ିଶାବାସୀ, ଓଡ଼ିଶା ଓଡ଼ିଆ ପନ୍ତି ଯେଉଁ ଯାହା ବି ଆପଣ ମା ବାପାଙ୍କଠୁ ଶିଖିଛନ୍ତି, ସେଇ ସଂସ୍କାରକୁ ନେଇକି ସେବା କରନ୍ତୁ, ବାସ୍।
ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ବଜେଟ୍ ଆସିଲା, ବିଜେପି ଗଭର୍ଣ୍ଣମେଣ୍ଟକୁ ବିଜେଡି ଟାର୍ଗେଟ କଲା ଯେ ଆମରି ସବୁ କାମକୁ ହିଁ ଇଏ ବାସ୍ ଖାଲି ଚେଞ୍ଜ ଚେଞ୍ଜ କରିକି ଚଲେଇଛନ୍ତି। ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବହୁତ ବହୁତ ହି ବଢ଼ିଆ ବଢ଼ିଆ ପ୍ରୋଜେକ୍ଟସ୍, ମାନେ ଟେକ୍ନିକାଲି, ମାନେ ଜରୁରୀ, ଇମୋସନାଲି, ଯାହା ବି ଯେଉଁ ଆଙ୍ଗେଲରୁ ଦେଖିବେ, ସେଇଭଳି ଯୋଜନା ଶ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ। ତ ଦୁନିଆରେ କେଉଁ ବି ସରକାର ଆସୁ, କେଉଁ ବି ନେତୃତ୍ୱ ଆସୁ, ସେ ସ୍କିମ୍ ଗୁଡ଼ାକୁ ସେମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ ହିଁ। ତାକୁ କାଟିଲେ ମାନେ ତାଙ୍କ ଆପଣ ଓଡ଼ିଶା ବିରୋଧୀ କି ଗରିବ କି ଗରିବବାସୀଙ୍କର କି ଓଡ଼ିଶାବାସୀଙ୍କର ବିରୋଧୀ କାମ ହେବ। କାହିଁକିନା ସ୍କିମ୍ ଗୁଡ଼ା ସବୁ ଜନମାନସ ପାଇଁକି, ସବୁ ଯେତେକ ମାନେ ଆମେ ଓଡ଼ିଆମାନେ ଅଛେ, କେଉଁ ନା କେଉଁ ଆଙ୍ଗେଲରୁ ଆମେ ସେଥିରୁ ଉପକୃତ ହେଉଥିଲେ। ତ ସେଇ ସ୍କିମ୍ ଗୁଡ଼ାକୁ ସେମାନେ ହଟେଇ ପାରିବେ ନାହିଁ। କିନ୍ତୁ ଯେହେତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଛବି ଅଛି ସବୁଥିରେ, ତାଙ୍କର ପ୍ଲାନିଂ ଅଛି, ତାଙ୍କର ପରିଶ୍ରମ ଅଛି, ସେଇଥିରେ ସେ ବହୁତ ଭାବିଚିନ୍ତିକି ବହୁତ ରିସର୍ଚ୍ଚ କରିକି କାମ କରିଛନ୍ତି। ତ ସେ ଚେଷ୍ଟା କରିବେ ତାକୁ ଗୋଟେ ନୂଆ ନାଁ ଦେବାକୁ, ନୂଆ ରୂପ ଦେବାକୁ। ତ ସ୍କିମ୍ ତ ହଟେଇ ପାରିବେନି, ୱେଲଫେୟାର ସ୍କିମ୍ ଗୁଡ଼ା ସବୁ, ତ ସେଇଟାକୁ ଚେଞ୍ଜ କେମିତି କରିବ ଗୋଟେ ମଣିଷ? କରି ତ ପାରିବନି। ତ ସେ ଖାଲି ନାଁ ଚେଞ୍ଜ କରିପାରିବେ, ରଙ୍ଗ ଚେଞ୍ଜ କରିପାରିବେ। କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକ କହିଲା ଭଳିଆ ଯେ ଆପଣ ଯାହା କଲେ ବି ହୃଦୟରୁ ଶ୍ରୀ ନବୀନ ପଟ୍ଟନାୟକକୁ ହଟେଇ ପାରିବେନି। ସେ ହୃଦୟରେ ବସିକି ଅଛନ୍ତି, ସବୁବେଳେ ପାଇଁ ଅଛନ୍ତି। ସମ୍ମାନ ଓଡ଼ିଶାବାସୀଙ୍କର ବହୁତ ଆଶା ବି ଅଛନ୍ତି ଯେ ବହୁତ ଜଲ୍ଦି ଆଉଥରେ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନକୁ ଫେରି ଆସନ୍ତୁ। ତ ସ୍କିମ୍ ସେ ଯେତେ ବି ବୁଲେଇ ବାଙ୍କେଇ କରନ୍ତୁ, କିଛି ହେବନି। ସେଇ ନବୀନ ପଟ୍ଟନାୟକଙ୍କ ଛବି ଆଉ ଭଲ ପାଇବା ସବୁବେଳେ ପାଇଁ ଅଛି, ରହିବ। ମୁଁ ଆଜି ଏବାଜିର ବଜେଟରେ ମୁଁ ଏତେ ନେଗେଟିଭ୍ କଥା କହିବାକୁ ମୋତେ ପସନ୍ଦ ନୁହଁ। ମୁଁ ଜେନେରାଲି କାହାକୁ ଏତେ ନେଗେଟିଭ୍ କରେନି କି କାହାକୁ କାହାର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରେନି କି ତାଙ୍କୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରେନି, ବାତାବରଣ ଖରାପ କରିବାକୁ ଚେଷ୍ଟା କରେନି। କିନ୍ତୁ ଏବେ ଯେ ଆମେ ବି ଜାଣିଛେ, ପ୍ରତିଶ୍ରୁତି ଗୁଡ଼ା ଯେଉଁ ଦେଇଥିଲେ, ଯେଉଁ ସ୍କିମ୍ସ ଗୁଡ଼ା ସେମାନେ ତାଙ୍କ ନିଜର ସ୍କିମ୍ ବୋଲି ଲଞ୍ଚ କରିଥିଲେ, ତା ପାଇଁକି ଆଡିକ୍ୱେଟ୍ ଫଣ୍ଡିଂ ହେଇନି। ଫଣ୍ଡସର ଯଦି ଦେଖିବେ, ଯେତିକି ମାତ୍ରାରେ ବେନିଫିସିଆରୀ ଅଛନ୍ତି, ଯେତିକି ମାତ୍ରାରେ ମାତାମାନେ ଅପେକ୍ଷା କରିଛନ୍ତି, ଯେତିକି ମାତ୍ରାରେ ଗରିବ ଭାଇ ଭଉଣୀମାନେ ଅପେକ୍ଷା କରିଛନ୍ତି ଏ ସ୍କିମ୍ ଗୁଡ଼ାକୁ, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେଇ ମାତ୍ରାରେ ଯଦି ଆପଣ କ୍ୟାଲକୁଲେଟ୍ ବି କରିବେ, ସେଇଟା ବସୁନି। ଯେଉଁ ସ୍କିମ୍ ଗୁଡ଼ାରେ ହଜାର ହଜାର କୋଟି ଦରକାର, ସେଇଠି 100 କୋଟି ଆଲଟମେଣ୍ଟ ହେଇଛି। ମାନେ ଲାଗୁଛି ଯେମିତି ଆଡ଼ହକ୍, ମାନେ ଗୋଟେ ନାଁକୁ ଗୋଟେ ଦେଇ ଦେଇଛନ୍ତି, ନାଁଟା ରହୁ ଯେ ଆମେ କହିଥିଲୁ ତ ହଁ ସ୍କିମ୍ଟେ ଲଞ୍ଚ କରିଦେଇଛୁ, ମାତ୍ର ଏତିକି ପଇସା ଦେଇଦେଲେ, ଖାଲି ଲଞ୍ଚ କରିଦେଇଛୁ, ଆମକୁ ଏମିତି କିଏ ଗୋଟେ ଆଉ କମେଣ୍ଟ ନ କରିବେ ଯେ ଆମେ କିଛି କଲୁନି। ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ କିଛି ହିଁ କରିନାହାନ୍ତି। ତା ପଛରେ କିଛି ବି ରିସର୍ଚ୍ଚ ନାହିଁ। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଧରି, ସେକ୍ରେଟାରୀଠୁ ଧରି, ମିନିଷ୍ଟର, ଚିଫ୍ ମିନିଷ୍ଟରଙ୍କୁ ଧରି ମୋତେ ଲାଗୁନି ସେମାନେ କିଛି ଧ୍ୟାନ ଦେଇଛନ୍ତି ବେଶୀ, କାହିଁକିନା ବଜେଟ୍ ବହୁତ ହି ଇନ୍ଆଡିକ୍ୱେଟ୍ ଦେଖାହେଉଛି, ବହୁତ ହି ମାନେ ଅର୍ଡ଼ିନାରୀ, ଯାହାକୁ କୁହନ୍ତି ବିଲୋ ଅର୍ଡ଼ିନାରୀ। ମୁଁ ପଢ଼ିକି ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଜଣେ କେଉଁ ବି ଗୋଟେ କ୍ଷେତ୍ରରେ କେଉଁ ବି ଟପିକ୍ରେ ସେମାନେ ସେଇଭଳି ଆଡିକ୍ୱେଟ୍ ବଜେଟରୀ ନାହିଁ, ସେଇଭଳି ଭିଜନ୍ ନାହିଁ। କ'ଣ କରିବେ ବି, ସେ ଯେଉଁ ଅଳ୍ପ ବହୁତ ପଇସା ଦେଇଛନ୍ତି ସେଥିରେ ବି କ'ଣ କରିବେ ସେଇଟା ବି ସେ କହୁନାହାନ୍ତି। ତ ଇମେଚର୍ ଲାଗିଲା ପୁରା, ବହୁତ ହି ଇମେଚର୍ ବଜେଟ୍। ଆଉ ଲାଗୁନି ସେଥିରେ କିଛି ଉନ୍ନତି ଆଡ଼ିକି ଯିବ। ଏଇଟା ଖାଲି କାମ ଚଳାଇବା ପାଇଁ ଗୋଟେ ବଜେଟ୍ ଗୋଟେ ପେଶ କରାଯାଇଛି। ଏଥିରେ ବିଲକୁଲ ନଲେଜ ନାହିଁ କି ପ୍ରଫେସନାଲିଜମ୍ ନାହିଁ କି କିଛି ରିସର୍ଚ୍ଚ ନାହିଁ। ମୁଁ ଆଶା କରୁଛି କିଛି ଓଡ଼ିଶାବାସୀ କି କିମ୍ବା ଯେଉଁ ଫାଇନାନ୍ସିଆଲ ଏକ୍ସପର୍ଟସ୍ ଅଛନ୍ତି, ଯିଏ ଓଡ଼ିଶାକୁ ଭଲ ପାଉଛନ୍ତି, କିଛି ଆସିକି ଗଭର୍ଣ୍ଣମେଣ୍ଟ ସେଥିରେ ଦେଖାଇ ତାଙ୍କୁ କିଛି ବୁଦ୍ଧି ଦିଅନ୍ତୁ, କିଛି ଗୋଟେ ଭିଜନ୍ ଦିଅନ୍ତୁ। ମୁଁ ସେଇ ଆଶାରେ ଅଛି।
ବର୍ତ୍ତମାନ 4-5 ଦିନ ହେଲାଣି କିଟ୍।
ଆପଣ କହିବେ ଆପଣଙ୍କ ପାଖରେ ବି ବୁଦ୍ଧି ଅଛି, ତ ଆପଣ ବଜେଟ୍ ପଢ଼ିକି ଆପଣଙ୍କୁ କ'ଣ ଲାଗିଲା? ମୋତେ ତ ସେଇଆ ଲାଗିଲା। ତ ଯଦି ଅଛି ତାହେଲେ ଦେଖାନ୍ତୁ, ଆଉ ଯଦି ନାହିଁ ଏଇଭଳି ବଜେଟ୍ ପେଶ କରନ୍ତୁନି।
ଭାଇ, 4-5 ଦିନ ହେଲାଣି।